ନୂଆ କୃଷି ଆଇନକୁ ନେଇ ଜଳିଲାଣି ନିଆଁ। ପଞ୍ଜାବ, ହରିୟାଣା ଓ କର୍ଣ୍ଣାଟକରେ ଚାଷୀଙ୍କ ଉଗ୍ର ରୂପ। ତେଜୁଛି ଆନ୍ଦୋଳନ, ଅନଶନ କଲେଣି ବିରୋଧୀ। ଶହୀଦ ଭଗତ ସିଂ କାର୍ଡ ଖେଳିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ପଞ୍ଜାବ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। କର୍ଣ୍ଣାଟକରେ ଚାଷୀଙ୍କ ବନ୍ଦ ଡାକରା। କୃଷି ବିଲ୍କୁ ନେଇ ସାରା ଦେଶରେ ବିରୋଧ ପ୍ରଦର୍ଶନର ଏ ହେଉଛି କିଛି ଚିତ୍ର। ଆଜି ଦିଲ୍ଲୀ ରାଜପଥରେ ବିରୋଧ ପ୍ରଦର୍ଶନ ବେଳେ ଦେଖିବାକୁ ମିଳିଛି ଚାଷୀଙ୍କ କୁହୁଳୁଥିବା ଅସନ୍ତୋଷ। କୃଷି ବିଲ୍କୁ ବିରୋଧ କରି କଂଗ୍ରେସ କର୍ମକର୍ତ୍ତା ଆଜି ଇଣ୍ଡିଆ ଗେଟ୍ ଆଗରେ ବିରୋଧ ପ୍ରଦର୍ଶନ କରିଥିବା ବେଳେ ଏକ ଟ୍ରାକ୍ଟରକୁ ଜାଳି ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା।
The bill passed Land Act, Land Reforms Act and APMC Act and Essential Commodities Act and Industrial Dispute Act, it against the farmers, Dalits and laborers.
ସେପଟେ ଆଇନକୁ ନେଇ ଏନ୍ଡିଏର ହାତ ଛାଡୁଛନ୍ତି ସହଯୋଗୀ ଆଉ ବିରୋଧ କରୁଛନ୍ତି ବିରୋଧୀ ଦଳ। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଖେଳିଛନ୍ତି ଶହୀଦ ଭଗତ ସିଂ କାର୍ଡ। ଶହୀଦଙ୍କ ଜୟନ୍ତୀରେ ତାଙ୍କ ଗାଁରେ ଧାରଣାରେ ବସିଛନ୍ତି କ୍ୟାପ୍ଟେନ୍। ଚାଷୀଙ୍କୁ ନିପାତ କରିଦେବା ପାଇଁ କେନ୍ଦ୍ର ସରକାର ଏହି ବିଲ୍ ଆଣିଛନ୍ତି ଓ ଏହାକୁ ସବୁ ସ୍ତରରେ ବିରୋଧ କରାଯିବ ବୋଲି ସେ କହିଛନ୍ତି। ସେପଟେ କୃଷି ଆଇନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କେରଳର କଂଗ୍ରେସ ସାଂସଦ ଟିଏନ୍ ପ୍ରତାପନ। ପଞ୍ଜାବ ସରକାର ମଧ୍ୟ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି।
Not only not state versus center, Farmers versus center, ਕਿਸਾਨੀ versus center.
Yes, sir. Okay.
ਇਹ ਪੰਜਾਬ ਦੀ ਕਿਸਾਨੀ is not limited to Punjab.
Yes, sir.
ਇਹ ਕਿਸਾਨੀ is limited to the whole of the country, ਜਿੱਥੇ ਵੀ ਸਾਡੇ ਕਿਸਾਨੀ ਹੈ।
ସଂସଦରେ ନୂଆ କୃଷି ବିଲ୍ ପାସ୍ ହେବା ପରେ ଦେଶର ପ୍ରଥମ ରାଜ୍ୟ ଭାବେ ବିଜେପି କ୍ଷମତାସୀନ କର୍ଣ୍ଣାଟକ ବିଧାନସଭାରେ ମଧ୍ୟ ଏହା ଅନୁମୋଦନ ଲାଭ କରିଛି। ପ୍ରତିବାଦରେ କର୍ଣ୍ଣାଟକରେ ଆଜି ବନ୍ଦ ପାଳନ କରାଯାଇଛି। ବନ୍ଦ ରହିଥିଲା ଦୋକାନ ବଜାର ଆଉ ଗାଡ଼ି ଚଳାଚଳ। ଏପଟେ ଓଡ଼ିଶାରେ ମଧ୍ୟ ଜାରି ରହିଛି ପ୍ରତିବାଦ ଆନ୍ଦୋଳନ। କଂଗ୍ରେସ ଏହାର ତୀବ୍ର ପ୍ରତିବାଦ ଜାରି ରଖିଛି। ରାଜ୍ୟ କଂଗ୍ରେସ ଆଜି ରାଜଭବନ ଘେରାଉ କରିଛି। ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେବାକୁ ଯାଇଥିଲା ଦଳ। ହେଲେ ଏଥିପାଇଁ ଅନୁମତି ମିଳିନଥିବାରୁ କଂଗ୍ରେସ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି।
ଯଦି କଂଗ୍ରେସର ଡେଲିଗେଟ୍ ଯଦି ରାଜ୍ୟପାଳକୁ ମିଶି ପାରିବେ ନାହିଁ, ତାହେଲେ ଇଏ ଗଣତନ୍ତ୍ରକୁ ହତ୍ୟା କରିବା କଥା। କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି। ଏଇଟା ଟେଲର, ଆପଣ ଦେଖିବେ ଗାଁ ଗାଁରେ ନିଆଁ ଜଳିବ।
ଦେଶବ୍ୟାପୀ ବିରୋଧ ସତ୍ତ୍ୱେ ଗତକାଲି କେନ୍ଦ୍ର ସରକାରଙ୍କ ନୂଆ ତିନୋଟି ଯାକ କୃଷି ବିଲ୍ ଉପରେ ମୋହର ମାରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହାକୁ ନେଇ ମଧ୍ୟ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗୁଛି। ବ୍ୟୁରୋ ରିପୋର୍ଟ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ସତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।